ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my channel. ଚାଲନ୍ତୁ, ଆଜି ଆମେ ବନେଇବା ପୁରା ଖାଣ୍ଟି ଓଡ଼ିଆ ଖାଦ୍ୟ, ଖାଣ୍ଟି ଓଡ଼ିଆ ରେସିପି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ବନେଇବା ପିତା ଶାଗ। ପିତା ଶାଗ ଗୋଟେ ଏମିତି ଜିନିଷ, ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ, ଶରୀର ପାଇଁ ବହୁତ ଭଲ ବି ହୋଇଥାଏ। ଏମିତିକି ଶରୀରରେ ଡାଇବେଟିସ୍ ରୋଗ, ସ୍କିନ୍ ପ୍ରୋବ୍ଲେମ୍ ବି ସଲ୍ୟୁସନ୍ ତାର ପାଇଁ ବି ହୋଇଥାଏ। ଆଉ ଯାହାର ଡାଇବେଟିସ୍ ହୋଇଥାଏ, ସେମାନେ ବି ପିତା ଶାଗ ପ୍ରାୟ ଖାଆନ୍ତି, କାହିଁକିନା ଡାଇବେଟିସ୍ ଯାହାର ହୋଇଥାଏ, ସେ ପିତା ଶାଗ ଖାଇବା ଦ୍ୱାରା ତାଙ୍କର ଟିକେ ମାନେ ଡାଇବେଟିସ୍ ଟିକେ କମ୍ ହେଇଯାଏ, ତାଙ୍କ ସୁଗାର ଲେବୁଲ୍ ଟିକେ କମିଯାଏ। ଆଉ ସ୍କିନ୍ ପ୍ରୋବ୍ଲେମ୍ ପାଇଁ ତ ବହୁତ ବଢ଼ିଆ, ପରଫେକ୍ଟ ପୁରା। ଆଜି ସେ ପିତା ଶାଗ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା, ମାନେ ଚୁଙ୍ଗୁଡ଼ି ଶୁଖୁଆ ପକାଇକି। ଫାଷ୍ଟ ଚୁଙ୍ଗୁଡ଼ି ଶୁଖୁଆକୁ ମୁଁ ଭଲ ଭାବରେ ଟିକେ ଧୁଆଧୁଇ କରି ବଛାବଛି କରିଦେଇଥିଲି। ତାପରେ ତାକୁ ଗୋଟେ ପାଣିରେ ବତୁରେଇ ଦେଇଥିଲି। ଏପଟେ ଗୋଟେ କଢ଼େଇଟେ ବସେଇ ତାପରେ ସେଥିରେ ଟିକେ ତେଲ, ପଞ୍ଚ ଫୁଟଣ ଆଉ ବତୁରା ହେଇଥିବା ଯେଉଁ ଚୁଙ୍ଗୁଡ଼ି ଶୁଖୁଆ, ତାକୁ ଗୋଟେ ଭଲ ଭାବରେ ଚିପୁଡ଼ିକି ତାକୁ ଭଲ ଭାବରେ ଭାଜି ଦେଇଥିଲି। ଏବେ କିଛି ସମୟ ତାକୁ ଭାଜି ସାରିଲା ପରେ, ଯେମିତି ଟିକେ କଞ୍ଚା ଚୁଙ୍ଗୁଡ଼ି ଯେହେତୁ ଶୁଖିଯାଇଛି ପନିର ବତୁରିକି, ତେଣୁ ତାକୁ ଟିକେ ଭଲ ଭାବରେ ଭାଜିଦେବା, ଯେମିତି ସେ ଭଲ ଲାଗେ, କ୍ରିସ୍ପି ଲାଗିବ ଖାଇବା ପାଇଁ। ତାପରେ କିଛି ସମୟ ଚୁଙ୍ଗୁଡ଼ି ଭାଜି ସାରିଲା ପରେ ଏପଟେ ଆଳୁ ଆଉ ବାଇଗଣ ମୁଁ କାଟିକି ରଖିଦେଇଥିଲି ସେଥିରେ ପକାଇବା ପାଇଁ। ଏବେ ସେଥିରେ ଏବେ ଦେଇଦେଲି। ଚୁଙ୍ଗୁଡ଼ି ଭଜା ସାରିଲା ପରେ ଆଳୁ ଆଉ ବାଇଗଣ ଛୋଟ ଛୋଟ ସରୁ ସରୁ କରି କାଟି ଆଳୁ କାଟିଥିଲି ଆଉ ସରୁ ସରୁ କରି ବାଇଗଣ ବି କାଟିଥିଲି। ଏବେ ସେ ଆଳୁ ବାଇଗଣକୁ ଦେଇଦେଲି। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଖେଳେଇ ଟିକେ ଭଲ ଭାବରେ ଭାଜିଦେଲି। କିଛି ସମୟ ଭାଜିଦେବା, ଯେହେତୁ ଆଳୁ ବାଇଗଣ ପଡ଼ିଛି, ଚୁଙ୍ଗୁଡ଼ି ଶୁଖୁଆ ବି ଅଛି। ଏବେ କିଛି ସମୟ ତାକୁ ଟିକେ କଷିଦେବା ଭଲ ଭାବରେ। କଷି ସାରିଲା ପରେ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ସେଥିରେ ଟିକେ ଦେଇଦେବା କାଶ୍ମୀର ପାଉଡ଼ର, ଯେହେତୁ ଟିକେ କଲର୍ ଆସିବା ପାଇଁ ଟିକେ ଦେଇଦେବା। ଦେଇକି ତାକୁ ଭଲ ଭାବରେ କିଛି ସମୟ ଆମେ ଏମିତି ଖେଳେଇବା। କିଛି ସମୟ ତାକୁ ଆମେ ଏମିତି ଖେଳେଇବା। ଆଉ ଆ ଭିତରେ ଆପଣମାନଙ୍କ ସାଙ୍ଗ ମୁଁ ଗୋଟେ କଥା କହିଦେଉଛି, ଏପଟେ ଚୁଙ୍ଗୁଡ଼ି ଶୁଖୁଆ ହେଉଥାଉ, ତା ଭିତରେ ଗୋଟେ କଥା ଆମେ ଏବେ ଟିକେ ହେବା। ପିତା ଶାଗ ଗୋଟେ ଏମିତି ଜିନିଷ, ସତରେ ଶରୀର ପାଇଁ ବହୁତ ଭଲ ହେଇଥାଏ। ଆଉ ପିତା ଶାଗ ଯେମିତି ବନେଇଲେ ବି ଯେଉଁମାନେ ଖାଇବାକୁ ଭଲ ପାଆନ୍ତି ସେମାନେ ଖାଇବେ। ଆଉ ପିତା ଶାଗ ପ୍ରାୟତଃ ଖାଇବା ପାଇଁ କେହି ବେଶୀ ଭଲ ପାଆନ୍ତିନି, ଯେହେତୁ ସେ ପିତା ଲାଗେ, କିନ୍ତୁ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବେ ଆ ଭିତରେ ଆମ ଚୁଙ୍ଗୁଡ଼ି ଶୁଖୁଆଟେ ଆଉ ଆଳୁ ବାଇଗଣ କଷାଟେ ହେଇଯାଇଥିଲା। ଏବେ କଟା ହେଇଥିବା ପିତା ଶାଗକୁ ମୁଁ ଦେଇ ଦେଇଥିଲି। ଭଲ ଭାବରେ ଧୁଆଧୁଇ କରି ଶାଗଟିକୁ ବଛାବଛି କରି ଏପଟେ କାଟି କୁଟି ଦେଇଥିଲି ଗୁଣ୍ଡ ଗୁଣ୍ଡ କରିକି, ଆଉ ତାକୁ ଏବେ ଭଲ ଭାବରେ ଦେଇ ଦେଇଥିଲି। ଶାଗକୁ ଟିକେ ଗୁଣ୍ଡ ଗୁଣ୍ଡ କରି କାଟିବେ, କାହିଁକିନା ଯେହେତୁ ଶାଗଟା ଏଠି ଘୋଟା ଶାଗ ହେଉଛି, ପିତା ଶାଗର ଘୋଟା ଶାଗ। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ରେସିପିଟା କ'ଣ କେମିତି। ଆଉ ସତରେ ସିରିୟସଲି ବହୁତ ଖାଣ୍ଟି ଓଡ଼ିଆ ରେସିପିଟା ଆଉ ବହୁତ ଟେଷ୍ଟି ଲାଗିବ ରେସିପିଟା। ଆପଣମାନେ ଥରେ ଟ୍ରାଏ କରିବେ, ଦେଖିବେ। ଯଦି ଭିଡ଼ିଓଟି ଭଲ ନ ଲାଗିଲା, ତାହେଲେ ନିଶ୍ଚୟ ମୋତେ କହିବେ। ଆଉ ରେସିପିଟା ଏତେ ସୁନ୍ଦର ରେସିପି, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ପିତା ଶାଗକୁ ଦେଇ ତାକୁ ଭଲ ଭାବରେ ଟିକେ କଷିଦେବା। କିଛି ସମୟ କଷି ସାରିଲା ପରେ ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି, ଯେହେତୁ ଆଳୁ ବାଇଗଣ ପଡ଼ିଛି, ଆଳୁ ବାଇଗଣ ସିଝିବ, ସେଥିପାଇଁ ଆମେ ସେଥିରେ ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ମାନେ ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ପୁଣି ପାଣିଆ ହେଇଯିବ। ବାସ୍, ମାନେ ଜିନିଷ କ୍ୱାଣ୍ଟିଟି, ଜିନିଷ କ୍ୱାଲିଟି ହିସାବରେ ଆମେ ପାଣି ଦେବା, ବେଶୀ ପାଣିଆ ଯେମିତି ନ ହେବ। ତାପରେ ପାଣି ଦେଇ ସାରିଲା ପରେ ଏବେ ତାକୁ କିଛି ସମୟ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। ସେ କିଛି ସମୟ ଏବେ ସିଝିଗଲା ପରେ ତାପରେ ଆମେ ଦେଖିବା ଏବେ କ'ଣ ହେବ। ଏବେ ଦେଖନ୍ତୁ, କିଛି ସମୟ ଫୁଟି ଆସିଲାଣି। ଏବେ କିଛି ସମୟ ପରେ ଏବେ ସେଥିରେ ଆମେ ଦେଇଦେବା, କ'ଣ କରିବା, ଭାତ ଦେଇଦେବା, ଯେହେତୁ ଗୋଟା ଶାଗଟେ ହେବ। ଆଉ ଶାଗ ମାନେ ତ ଭାତ। ଏମିତି ବହୁତ ପ୍ରାୟତଃ ଅଛନ୍ତି କି ଭାତ ପକାଇ ଶାଗ କଢ଼ିକି ବି ଖାଆନ୍ତି। ଆଉ ଶାଗରେ ବହୁତ ଭଲ ଲାଗେ ଭାତ ପକାଇ ଖାଇଲେ। ଆଉ ଯେହେତୁ ପିତା ଶାଗ, ଭାତ ଟିକେ ପକାଇଲେ ପିତା ଅଂଶ ତାର ଟିକେ କମିଯାଇଥାଏ ଆଉ ସ୍ୱାଦିଷ୍ଟ ଲାଗେ ଖାଇବା ପାଇଁ। ଏବେ ଭାତକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଆଳେଇ ଦେଇଥିଲି। ଏବେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତା ଭିତରେ ଗୋଟେ ରସୁଣଟେ ଛେଚି ଦେଇଥିଲି। ଶାଗ ମାନେ ତ ରସୁଣ, ଯେକୌଣସି ଶାଗ ହେଉ, ଯଦି ସେଥିରେ ଆମେ ରସୁଣ ପକାଇବା, ଶାଗର ଟେଷ୍ଟଟା ଡବଲ୍ ହୋଇଥାଏ। ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସିଥାଏ ରସୁଣ ଦ୍ୱାରା। ଶାଗଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ସେ ଛେଚା ହେଇଥିବା ରସୁଣକୁ ମୁଁ ଦେଇ ଦେଇଥିଲି। ଦେଇକି ତାକୁ କିଛି ସମୟ ଏମିତି ମୁଁ ଖରିକାରେ ଦାବି ଦେଇଥିଲି, ଯେହେତୁ ଏ ଘୋଟା ହେବ, ସେଥିପାଇଁ ଖରିକାରେ ତ ଘୋଟି ହେବନି। କ'ଣ କରିବା, ତାକୁ ଏବେ କଚୁଲିଟାରେ ଘୋଟି ଦେବା। ଘୋଟିକି ତାକୁ ପୁରା ବାଇଗଣ ଆଳୁ ଯେହେତୁ ପଡ଼ିଛି, ପୁରା ମିଶିଯିବ ଭାତ, ତେଣୁ ତାକୁ ଭଲ ଭାବରେ ଆମେ ଘୋଟି ଦେବା। ଏ ଶାଗଟା ନ ହେଉଛି ପିତା ଶାଗ, ଚୁଙ୍ଗୁଡ଼ି ଘୋଟା ଶାଗ। ଏଇଟା ହେଉଛି ଘୋଟା ଶାଗ ଯେହେତୁ, ତେଣୁ ଆମେ ଭଲ ଭାବରେ ଘୋଟି ଦେବା ପୁରା ସୁନ୍ଦର ଭାବରେ, ଯେମିତି ଖାଣ୍ଟି ଓଡ଼ିଆ ରେସିପି, ପୁରା ଗାଉଁଲି ରେସିପି ଆଉ ବହୁତ ଟେଷ୍ଟି ରେସିପିଟି। ଆପଣ ନିଶ୍ଚୟ ସାଙ୍ଗମାନେ ଥରେ ଟ୍ରାଏ କରନ୍ତୁ। ଏବେ ତାକୁ ଭଲ ଭାବରେ ଘୋଟି ଘାଟି ସାରିଲା ପରେ ଦେଖନ୍ତୁ, ପରଫେକ୍ଟ ଭାବରେ ଆମର ପିତା ଶାଗ ଘୋଟା ଶାଗ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ଆସୁଥିଲା। ସିରିୟସଲି ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିତା ଶାଗ ଚୁଙ୍ଗୁଡ଼ି ଘୋଟା। ଆପଣମାନେ ଯଦି କେବେ ବନେଇଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କେବେ ବି ବନେଇ ନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଆସି ଜଣାନ୍ତୁ। ଆଉ ଯଦି ରେସିପିଟା ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। ଏବେ ରେଡ଼ି ହେଇଗଲା ଆମର ହେଲ୍ଦି ପୁରା ହେଲ୍ଦି ଫୁଡ଼୍, ଏବେ ଖାଣ୍ଟି ଓଡ଼ିଆ ରେସିପି ପିତା ଶାଗ ଘୋଟା ଶାଗ। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ଖାଣ୍ଟି ଓଡ଼ିଆ ରେସିପି, ପୁରା ଟେଷ୍ଟି ରେସିପି, ହେଲ୍ଦି ରେସିପି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖାବ ନେକ୍ସଟ ଭିଡ଼ିଓରେ ପୁଣି ଥରେ।